ଏ କ'ଣ, ଏଟା କ'ଣ କଲୁ?
ସୂର୍ଯ୍ୟ।
ଏଇଟା ସୂର୍ଯ୍ୟ।
ସୂର୍ଯ୍ୟ। ଏ କିରଣ କାହିଁ ତା ଦେହରେ ପଡୁନାହାନ୍ତି?
ସେଇ ପଡୁଛି ବା।
ମତେ ଲାଗିଲା କିରଣ ବନେଇଲା ବୋଲି। ଆଜି ବୈଠକ ସାଳ ବାପା ମୋ ଦି ଜଣ ଯାକ ଅଛନ୍ତି। ହ୍ୟାଲୋ, ଏବେ ଓତାକ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। Once again, happy new year to all of you. କାରଣ ଆଜି ହେଲା 1 ତାରିଖ ନା, ଯଦି ଆଜିର ସୁଟ୍ ହେଉଛି ଆଜିର ଭିଡ଼ିଓଟା, ତ ଆଉ ଥରେ କହିଦେଲି ସମସ୍ତଙ୍କୁ happy new year, happy new year, happy new year, happy new year.
Happy New Year.
Happy new year, happy new
Happy New Year, Happy New Year, Happy New Year.
ବହୁତ ଦାଣ୍ଡ ଘରେ ବସିଛି, କ'ଣ ତାକୁ କହିଦିଏ। ଆମ୍ମା, ଅମ୍ମା, ପାଇକଲମ୍ମା, ଅମ୍ମା, ଅମ୍ମା, happy new year.
Happy New
Happy new year. ମୁଣ୍ଡିଆ ଟିକେ ମାରିଦେବା। Happy new year. ବାପା ଏପର୍ଯ୍ୟନ୍ତ ଉଠିନାହାନ୍ତି, ବାପା ଶୋଇଛନ୍ତି, ଶୋଇଥାନ୍ତି, ଉଠିଲେ ଆରାମସେ ଆଉ ଥରେ ହାପି ନ୍ୟୁ ଇୟର କହିବା। ଆଉ happy new year, happy new year. ଆଉ ଟିକେ ସାଇକେଲଟା ଟିକେ ଦେଖିଦେଇ ଚାଲେ। ଓକେ, ଆମର ନୂଆ ବର୍ଷ ହଉ କି ପୁରୁଣା ବର୍ଷ ହଉ, ସେଟା କିଛି ମ୍ୟାଟର କରେନି। ମ୍ୟାଟର କରେ ଗୋଟାଏ ଜିନିଷ। ସୁମି କହିଲା କ୍ଷୀର ଆସିବ, ସୁଜି ଆସିବ, ଏଇ ନେମ୍ବୁ ଲୁଣ ଆସିବ। ଆମର ମିଡ଼ିଲ୍ କ୍ଲାସ୍ ଲୋକଙ୍କର କିଛି ମାନେ ଇଏ ନାହିଁ, ଲାଇଫ୍ରେ କିଛି ଚେଞ୍ଜେସ୍ ନାହିଁ। ନ୍ୟୁ ଇୟର୍ ହେଲା ବୋଲି ତା ମାନେ ନୁହଁ ଯେ ଲାଇଫ୍ଟା ପୁରା ହ୍ୟାପନିଂ ହେଇଯିବ, ପୁରା ଚେଞ୍ଜ, ଦୁନିଆ ବଦଲ ଯାଏଗି, ଜଜବାତ ବଦଲ ଯାଏଗି। କିନ୍ତୁ ଆମର କିଛି ନାହିଁ, ସିମ୍ପଲ୍ ଲୋକ, ଆମ ଆଦମୀ, ମ୍ୟାଙ୍ଗୋ ପିପୁଲ୍। ଏମିତି ଛୋଟିଆ ମୋଟିଆ ସଉଦା ନେଇଯାଉଛୁ ଆଉ। ଆରେ କାବୁଲା, ହାପି ନ୍ୟୁ ଇୟର୍। ଦେ ସେଇ ଯେ କ୍ଷୀର ଦୁଇଟା ଫ୍ରିରେ ଦେ। ହଁ, ପାଗ ଘରେ ସେଟା ପବନଟା ଜୋର ହେଉଛି ବୋଲି ମାନେ ଜୋର ଥଣ୍ଡା ଲାଗୁଛି, କେବଳ ପବନ ପାଇଁ। ନୂଆ ବର୍ଷରେ ଯଦି ଚିକେନ୍ ନ ହେବ ତାହେଲେ ଲାଭ କ'ଣ? ଗତରେ ମାନେ କାଲି ମଟନ୍ ହେଇଥିଲା, ଆଜି ଚିକେନ୍। ତ ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ହେଉଛି ଚୁଡ଼ା ସନ୍ତୁଳା। ହଁ, ଚୁଡ଼ା କୋବି ତା ଦେହରେ ପକେଇଛ। ଚୁଡ଼ା ସନ୍ତୁଳା ଆଉ ଚା।
ମୁଁ କ୍ଷୀରି ବନେଇଥାନ୍ତି, ତମେ ତ ଲେଟ୍ରେ।
ହଁ, ଚଳିବ, ଥାଉ, ଦିନରେ କରିଦେବ। ହେଇ, ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ବିଷୟରେ କହିବି, ଯାହାର ନାଁ ହେଲା ବିନୋମୋ ଆପ୍। ତ ବିନୋମୋ ମୁଁ ୟୁଜ୍ କରିକି ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ କାଟି ଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନୋମୋରୁ କେମିତି ପଇସା ଅର୍ନ କରୁଛି। ତ ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଫାର୍ଷ୍ଟ ଆପଣ ଏଠି ଗ୍ରାଫ୍ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ଦେଉଛି ମାଉଣ୍ଟେନରେ। ତ ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି ₹92,675। ତ ମୁଁ ଯଦି ଆପଣଙ୍କର ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଆପଣ ପେମେଣ୍ଟ ମଧ୍ୟ ଅପସନ୍ ଚୁଜ୍ କରିପାରିବେ। ଫୋନ୍ପେ, ପେଟିଏମ୍ ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଅର୍ନ କେମିତି କରିବେ? ଆପଣ ଏଠି ପ୍ରେଡ଼ିକ୍ଟ କରିବେ ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡ଼ିକ୍ଟ ଅନୁସାରେ ଗ୍ରାଫ୍ ଉପରକୁ ଗଲା କି ତଳକୁ ଗଲା, ତାହେଲେ ଆପଣ ଅର୍ନ କରିବେ। ଯଦି ଆପଣଙ୍କ ପ୍ରେଡ଼ିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଆପଣଙ୍କୁ ଫାର୍ଷ୍ଟ ଏଠି ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ତ ମୁଁ ଏବେ ଇନଭେଷ୍ଟ କରୁଛି 7,000 ଟଙ୍କା। ଓକେ, ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ସୋ ମୁଁ ଅପ୍ ସିଲେକ୍ଟ ମାରିଦେଉଛି। ତ ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏ ୱେଟ୍ କରିବାକୁ ପଡ଼ିବ। ଓକେ, ତ ଆପଣ ଦେଖିପାରୁଥିବେ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ଆପଣ ଏଠି ଦେଖିପାରୁଥିବେ ୱାର୍ଲଡ଼ କପ୍ 21ର ଅପସନ୍ ଅଛି, ଯେଉଁଠି ବିନୋମୋ ହିଷ୍ଟ୍ରିର ସବୁଠୁ ବଡ଼ ପ୍ରାଇଜ୍ରେ ଆପଣ କମ୍ପିଟ୍ କରିପାରିବେ। ତ ୱାର୍ଲଡ଼ କପ୍ ଟି21ରେ ଯେଉଁ ୱିନିଂ ପ୍ରାଇଜ୍ ଅଛି, ସେଥିରେ ଆପଣ ଆରାମସେ ଚାହିଁଲେ ବିଏମଡବ୍ଲ୍ୟୁର 3 ସିରିଜ୍ କିଣିପାରିବେ। ଆପଣ ଯଦି ମୋ ଭଳିଆ ବିନୋମୋ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1,000। So back to the video.
ତମ ଦେହ ଭଲ ରହିଲେ ମୁଁ ଠିକ ରହିବି।
ନୂଆ ଶାଢ଼ୀ ମିଳିଥାଉ ଆଉ ମୋତେ ଗୋଟେ।
ଆମ ବୋଉ, ମୋ ବୋଉ ଦେଇଛି, ଆଉ ଟିକେ ପରେ ପିନ୍ଧିବି।
କ'ଣ?
ଶାଢ଼ୀ।
ତ ଆଜି ହବ ଚିଲି ଚିକେନ, ପୁରା ଭଲ ରକମ ଚିଲି ଚିକେନ ଆଉ ସ୍ପାଇସି ନାଇଁ, ସେଟା ସିଜୁଆନ ଚିଲି ଚିକେନ ଥିଲା।
ସ୍ପାଇସି ଚିଲି ଚିକେନ। Spicy garlic chilli chicken.
ସେଟା Schezwan garlic, Schezwan chilli garlic chicken, ଲେମ୍ବୁ, ଲୁଣ, ଲଙ୍କା, ରସୁଣ। ତ ସେଥିପାଇଁ ଏବେ ମ୍ୟାରିନେଟ୍ ହେଉଛି। ଆଉ ବାପାଙ୍କର ଅଲଗା ହେଉଛି କରାଟ କଷା, ଆଉ ଅଣ୍ଡା ଆସିଛି, ଅଣ୍ଡା ଆଦେହରେ ପଡ଼ିବ। ଆଉ ନୂଆ ବର୍ଷଟା ପୁରା ଧମାଲ କରି ଘାଣ୍ଟି ଦେବା ଆଜି ପୁରା।
ଆ ରେସିପିଟା ଦେଖେଇଥାନ୍ତେ, ଲେଟ୍ ହେଲାଣି, ନହେଲେ ଦେଖେଇଥାନ୍ତେ।
ହୁଁ, ଥାଉ ଥାଉ, ପରେ ଦେଖିବା। ଆଉ ଏପଟେ ବୋଉ ତାର ବ୍ରେକଫାଷ୍ଟ କରୁଛି, ଖାଇଦିଅ। ଏଇଟା ମୁଁ ଦେଇଥିଲି, ଏଇ ଶାଢ଼ୀଟା କେବେ ଦେଇଥିଲି?
ବହିରେ କିଣି ଦେଇନଥିଲୁ?
ଓହୋ, ଯୋଉ ସମ୍ବଲପୁରୀ ଏଇଟା। ହଁ ରେ, ଇସ୍, ସକାଳୁ ପୁଅର ପିନ୍ଧିଲା, ରାତିରେ ବୋଉର ପିନ୍ଧିବ ଆଉ ନାଇଁ?
4ଟା ବେଳେ ବୋଉର।
4ଟା ବେଳେ ବୋଉର। ଆଚ୍ଛା, ଚାଲୁ ଚାଲୁ।
ରାତିରେ ଝିଅର।
ରାତିରେ ଝିଅ ବି ଦେଇଛି। ଇସ୍, ଶୁଣୁ ଅନା, ବାପାଙ୍କୁ ଗାଧେଇ ପାଧେଇ ତାଙ୍କ ଟି ସାର୍ଟଟା ପିନ୍ଧିଦେବେ ହେଲା। ତାଙ୍କୁ ଶୀତ ହେଉଛି, ମନା କରୁଛନ୍ତି ଗାଧେଇବା ପାଇଁ। ପାଣି ଗରମ କରି ଗିଜର ଅନ୍ କରି କହିଦେ ଗରମ ପାଣି ଗାଧେଇ ପଡ଼େ ହେଲା। ତମର ପିଇସି ଏବେ ଆସିଛନ୍ତି, ବୋଉ ଏବେ ତାଙ୍କୁ ଅଳତା ଲଗେଇ ଦେଉଛି। ବୋଉ ତ ଅଳତା ସମସ୍ତେ ଲଗେଇବା ଭଲ ଲାଗେ ନାଇଁ? ସେ ସବୁବେଳେ ଯିଏ ବି ଆସନ୍ତି।
ଇଏ ମୋ ସାନ ନଣନ୍ଦ।
ତ ବସି
କହିଥିଲି ମୁଁ ନଣନ୍ଦକୁ ଲଗେଇଦିଏ ଅଳତା, ଆଗରୁ କହିଥିଲି।
ମୋର ବି ଯୋଉମାନେ ମୋର ମନେ ପଡ଼େ, ନୂଆ ଥିଲେ ଅଳତା ଲଗେଇ ଦେଇଥାନ୍ତେ।
ତାହେଲେ ମୁଁ ମରିଗଲେ ସବୁବେଳେ ଅଳତା ବେଳେ ମନେ ପଡ଼ିବ, ଆଉ କେତେ ମନେ ପଡ଼ିବନି ଅଳତା।
ନାଇଁ, ମୋର ସବୁବେଳେ ତ ମନେ ପଡ଼େ, କିନ୍ତୁ ଅଳତା ଲଗେଇବାକୁ ଯୋଉଦିନ ଓଷା ବାର ଥାଏ ମୋର ମନେ ପଡ଼େ ନୂଆ ଅଳତା।
ନୂଆ ବୋଉ ଥିଲେ ଟିକେ ଅଳତା ଟିକେ ଲଗେଇ ଦେଇଥାନ୍ତେ ଆଉ। ଆଚ୍ଛା, ଠିକ୍ ଠିକ୍।
ମତେ ବହୁତ ଭଲ ଲାଗେ।
ମୋର ତ ଖାଲି ଦି ହାତ ହେଇପଡ଼ିବ ପୁରା ହେଇଥାନ୍ତେ।
ହଁ, ସିଏ ଅଳତା ପୁରା ଦି ହାତ ଗୋଡ଼ ପୁରା ବୋଳି ହେଇକି ଅଳତା ଲଗେଇବ। ଚାଲୁ। ତ ବର୍ତ୍ତମାନ ଚିଲି ଚିକେନ୍ ପାଇଁ ଚିକେନ୍ ଛଣା ହେଉଛି, ଆଉ ଏଠି ଟିକେ ଅଛି, ଟିକେ ଛାଣିକି ଯେଉଁ ବାହାରିଛି ତାକୁ ଟିକେ ପକୋଡ଼ା ଭଳିଆ ହୋଇ ଖାଇଦେବା ଆଉ।
ଆଜି ଭଲ ହେଇଛି ନା କାଲି ଆରଥର ଭଲ ହେଇଛି?
ମସ୍ତ। ତ ଦେଖିପାରୁଥିବେ, ଆମର ଚିଲି ଚିକେନ୍ ଚାଲିଛି, ପ୍ରୋସେସ୍ ଚାଲିଛି। ଆଉ ସେପଟେ ଆଉ ଟିକେ ଛଣା ହେଇଛି ସେଟା ଖାଲି ଛଣା ଖାଇବ?
ସେଇଟା ଖାଇବ, ଛଣା ଖାଇବ। ହଁ, କାହିଁକିନା ଏତେ ପକେଇଲେ ମସଲା କମିଯିବ ପୁରା।
ଆଚ୍ଛା, ଠିକ୍ ଠିକ୍। ଚାଲୁ।
ପୁରା dry
ଚାଲୁ ଚାଲୁ। ଏପଟେ ମୋ ବୋଉ ନାନୀର ଅଳତା ଲଗେଇ ଦଉଛି। ତା ମନ ଧ୍ୟାନ ଦେଇକି ଅଳତା ଲଗାଉଛି। ତମେ କ'ଣ କହୁଛ?
Happy new year.
କେଇ ଦିନ ହାପି ନ୍ୟୁ ଇୟର କହିବେ?
ମୁଁ 15 ଥର। ଆଜି ଦିନ ସାରା ହାପି ନ୍ୟୁ ଇୟର।
ତ ବାପାଙ୍କ ପାଇଁ ଯେଉଁ ଟି ସାର୍ଟଟା ଥିଲା, ସେ ମସ୍ତ ପିନ୍ଧିଦେଲେ। ଆରେ, ଭଲ ଟିକେ ସାଇଜ୍ କରିଦେଲ।
ଢିଲା ହଉଛି।
ଢିଲା କିଛି ନାହିଁ। ବାପାଙ୍କର ସେ ବଡ଼ିଟା ଇଏ, କିନ୍ତୁ ପେଟ ପାଖରେ ଠିକ୍ ହେଉଛି। ଆରଟା ପାଇଁ ଏଇ ଡବଲ୍ ଏକ୍ସେଲ୍ ଆଣିଥିଲି। ଆର କଲରଟା ନେବୁ? ଆର ଯେଉଁ ପୁରା ଠିକ୍ ଅଛି। ବାପା କହିଲେ, ମୁଁ ଆଜି ଗାଧେଇବିନି ବୋଧେ, ନୂଆ ପିନ୍ଧିଦେବି। କିନ୍ତୁ ହଁ, ମୁଁ ବି ଗାଧେଇନି ହେଲା। ନୂଆ ବର୍ଷ ହେଲା ବୋଲି କ'ଣ ହେଲା, ଶୀତ ହେଉଛି।
ବରଫ ପଡୁଛି ବାହାରେ।
ଏଇଟା କ'ଣ? ଏଇଟା କ'ଣ କଲୁ?
ସୂର୍ଯ୍ୟ।
ଏଇଟା ସୂର୍ଯ୍ୟ।
ସୂର୍ଯ୍ୟ। ଏ କିରଣ କାହିଁ ତା ଦେହରେ ପଡୁନାହାନ୍ତି?
ସେଇ ପଡୁଛି ବା।
ମତେ ଲାଗିଲା କିରଣ ବନେଇଲା ବୋଲି। ଏବେ ସୂର୍ଯ୍ୟ ମଝିରେ ଇଏ କ'ଣ? ସୂର୍ଯ୍ୟ ମଝିରେ ସୂର୍ଯ୍ୟ କିରଣ ମଝିରେ ତାରା ନା କ'ଣ, ମୁଁ ବୁଝିପାରୁନି।
ସୂର୍ଯ୍ୟ ସାଙ୍ଗରେ
ପୁରା ଇଂଲିଶ ଡିଜାଇନ ତମେ କରୁଛ। ଏବେ ସିଏ ପଳେଇଲା, ଏବେ କାହା ପାଳି?
ସୁମି ବୋଉ।
ସୁମି ଆସେ। ଏବେ ସୁମିର ପାଳି। ତ ବୋଉ କେଉଁଠୁ ଗୋଟେ ଏ ବିସ୍କୁଟ ଟାଇପ୍ର ଆଣିଛି, ଗୋଟେ ବାଲକୋନି ଡିଜାଇନ୍ ହେଇଛି। ଏଇ ଡିଜାଇନ୍ ମୁଁ ବହୁତ ଜାଗାରେ ଘରର ବାଲକୋନି ଦେଖିଛି।
ବାପା ଦେହ ଭଲ ଲାଗୁଛି?
ଖାଇବା ଠିକ୍ ଅଛି? ଚିଲି ଚିକେନ୍ ଭଲ ଲାଗୁଛି? ଟିକେ ରାଗ ଲାଗୁଥିବ ଆଉ। ହୁଁ, ଏଇଟା ହେଉଛି ସେଜୱାନ ଚିଲି ଚିକେନ୍।
ଦେଖ, ଅନ୍ତର ବାନ୍ତର ଦେଖ, ମୋର ସିଧା, ତାର ଫୁଲ ପକା।
ଯା, କେସ୍ କରିବୁ ଯା, ଯା, କେସ୍ କରିବୁ ଯା।
ହାଇକୋର୍ଟରେ କେସ୍ କରିବି।
ଯା।
ଭଲ ଦେଖାଯାଉଛି?
ହଁ, ତୋର ବେଶୀ ଭଲ ଦେଖାଯାଉଛି, ମୋ ସ୍ତ୍ରୀର ଅଳ୍ପ ଭଲ ଦେଖାଯାଉଛି ହେଲା। ଆଉ ବହୁତ ଚିକେନ୍ କେମିତି ଲାଗୁଛି? ମୁଁ କରିଛି ହେଲା, ଭଲ ହଁ, ତୁ ତ ତଳେ ଥିଲୁ, ଏବେ ଆଇଲୁ, ବେଶୀ କଥାବାର୍ତ୍ତା କରୁଛି।
ମୁଁ କରିଛି, ମିଛ କହୁଛି। ମୁଁ କରିଛି।
ଇସ୍, ଜାଣିଦେଲ ତମେ, କହିଦେଲ କି? ତମେ କହିଥିଲି ମୋ ନା କହିବ ବୋଲି। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ରୁଟି ଆଉ ସେଜୱାନ ଚିଲି ଚିକେନ୍। ଏଇଟା ନର୍ମାଲ୍ ଚିଲି ଚିକେନ୍ ନୁହେଁ, ସେଜୱାନ ଚିଲି ଚିକେନ୍। ଏଇଟା ମୁଁ ମାନେ ଏଇଟା ହେଉଛି ଆମର ସେକେଣ୍ଡ ଟାଇମ୍ ଟ୍ରାଏ କରି ଖାଉଛୁ। ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆର ମୁଁ ରେସିପିଟା ନେକ୍ସଟ ଟାଇମ୍ ଯେବେ ବି କରିବି, ନେକ୍ସଟ ଟାଇମ୍ ଡେଫିନେଟଲି ପକେଇଦେବି। ଆଜି ଟିକେ ଯେହେତୁ କାମ ଟିକେ ରହିଥିଲା, ଆଉ ସୁଟ୍ କରିପାରିଲିନି ଆଉ। ସାବାଇସ୍, କୋରୋନା ପରେ ଆସିଲା ଫ୍ଲୋରୋନା, ତାର ମାଉସୀ ପୁଅ ଭାଇ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ମୋର ସୁମିର ସୁମିଙ୍କ ଘରକୁ ଯାଉଛୁ। ତାଙ୍କ ଘର ଯାଇ ଟିକେ ବୁଲାବୁଲି କରି ଟିକେ ପଳେଇ ଆସିବା ଆଉ ନୂଆ ବର୍ଷ ନା।
ଓକେ, ତ ବର୍ତ୍ତମାନ ମୁଁ ଶ୍ୱଶୁର ଘରେ ସେପଟେ ବୁଲାବୁଲି ସାରି ସୁମିକି ଘରେ ଛାଡ଼ିକି ମୁଁ ଏବେ ଆସି ଝାମ୍ପୁର ଦେଖା କରିବା ପାଇଁ, ଯେଉଁଠି ସେ ଫିଜିଓଥେରାପି ନେଉଛି। ଏବେ ସେ ଆସିନି ଏପର୍ଯ୍ୟନ୍ତ, ମୁଁ ଠିଆ ହେଇଛି, 2 ମିନିଟ୍ରେ ତ ଆସିବ। ଆଉ ତାକୁ ଦେଖା କରିଦେବା, ଟିକେ ହାପି ନ୍ୟୁ ଟିକେ ଜଣେଇଦେବା ଆଉ, ନା କ'ଣ? ଓକେ, ତ ବର୍ତ୍ତମାନ ଝାମ୍ପୁରା is here. ଝାମ୍ପୁରା ଭାଇ, happy new year, happy new year.
ଜାଣିବି କେମିତି?
ଅଲହମଦୁଲିଲ୍ଲାହ, happy new year, happy new year. ଆଉ ନୂଆ ବର୍ଷରେ ତମର କ'ଣ?
Resolution ନା କ'ଣ?
ଏଥର କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନ ହଉ, ସୁଖମୟ ଜୀବନ ଯାପନ କର, ଜଲ୍ଦି ବାହାସାହା ହେଇଯାଅ।
ମୋର ଆକ୍ସିଡେଣ୍ଟ।
ଜଲ୍ଦି ବାହାସାହା ହେଇଯାଅ, ମିଶିକି ଫ୍ୟାମିଲି ଟ୍ରିପ୍ରେ ଯିବା।
ଦରକାର ନାହିଁ। ମୁଁ ଏକଲା ଯିବି, ଏକଲା ହିଁ ଭଲ।
ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ବାହାର ସବୁ କାମ ଦାମ ସାରିକି। ମୋର ଆକ୍ଚୁଆଲି ମାମୁଙ୍କ ସାନ ପୁଅଟା ଘରେ ଅଛି ନା, ତ ମୁଁ ଏତେ ସମୟ ଯେଉଁ ବାହାରେ ତାକୁ ଟିକେ ବୋର୍ ଲାଗିଲା। ସେ ମୋତେ ଫୋନ୍ କରିକି କହିଲା, "ଆସ ସମୟ, ଆସ ଜଲ୍ଦି।" ତ ମୁଁ ପଳେଇଲି ଝାମ୍ପୁରା, ସେଠୁ ଘରୁ ପଳେଇଛି। ଆଉ ତ ଝାମ୍ପୁରାକୁ ବେଶୀ ସମୟ ବ୍ଲଗ୍ରେ ଆଣିପାରିଲିନି, କାଲି ପରଦିନ ନେଇ ଆସିବା। ଆଉ ସୁମି ଏଠି ବସିକି କ'ଣ ତ ଏଇ ଶାଢ଼ୀଟା ମାନେ କ'ଣ ସକାଳୁ ତମେ ନୂଆ ଶାଢ଼ୀ ବୋଲି ସକାଳୁ ପିନ୍ଧିଲେ ରାତି ହେଲାଣି ଟି ଆସିକି। ମାନେ ନୂଆ ଡ୍ରେସ୍ ଆସିବ ଆଜି ଯେମିତି ଛୋଟ ଛୁଆ ହୁଅନ୍ତିନି, ମୋ ନୂଆ ଡ୍ରେସ୍, ମୋ ନୂଆ ଡ୍ରେସ୍, ଏମିତି ହୁଅନ୍ତିନି। ସିଏ ଫାଷ୍ଟ ଯେତେବେଳେ କାଲି ଯେତେ ଦୋକାନ ଆଇଲେ, ଏମିତି ସମସ୍ତଙ୍କୁ ଦେଖିଗଲେ, ମୋ ନୂଆ ଡ୍ରେସ୍, ମୋ ନୂଆ ଡ୍ରେସ୍।
ମୁଁ ଏମିତି ହୁଏ।
ତମେ ହେଇଛ, ତମେ ଛୋଟ ଛୁଆ ଭଳିଆ ତମେ ହଉଛ ହେଲା। ତମ ସିନା ବୟସ, ତମ କେତେ? ତମ ବୟସ 25?
25 ନାଇଁ, 24।
ତମ ବୟସ ସିନା 24, ତମ ମୁଣ୍ଡଟା କିନ୍ତୁ ରହିଯାଇଛି 6 ବର୍ଷ 7 ବର୍ଷରେ। ସେଇଠି ପଜ୍ କି ସେଇଠି ଗୋଟେ ରିମୋଟରେ ପଜ୍ ମାରିଦେଇଛି ହେଲା।
ତମେ ଏମିତି ଟିପିକି ଅନ୍ କରିଦଉନ, ପ୍ଲେ କରିଦଉନ।
କ'ଣ ବି? ଓକେ, ତ ଏବେ ମିକୁର ଆଉ ବାପା ବୋଉଙ୍କର ଆଇଟମ୍ ହେଲା ରୁଟି ଆଉ କରାଟ କଷା, ଯେଉଁ କଲିଜା କରାଟ କଷା ସେମାନଙ୍କର, ଆଉ ମୋର ହେଲା ରୁଟି ଆଉ ଦିନର ଚିଲି ଚିକେନ୍। ଆଉ ଓକେ, ତ ବର୍ତ୍ତମାନ ଆମେ ସବୁ ଡିନର ଫିନର କରିକି ପଳେଇ ଆଇଲୁ। ଆଜି ବୈଠକ ସ୍ଥଳରେ ବାପା ବୋଉ ଦୁଇ ଜଣ ଯାକ ଅଛନ୍ତି। ବୈଠକ ସ୍ଥଳ କ'ଣ, ଆଜି ଆଉ ଯେଉଁ ଆଜି ହେଲା ନୂଆ ବର୍ଷ, ତ ଆପଣ ସବୁ ଜାଣିଥିବେ। ତ ନୂଆ ବର୍ଷରେ ବାପା ବୋଉ ଆପଣମାନଙ୍କ ପାଇଁ କ'ଣ ଦିପଦ କହୁଛନ୍ତି ଟିକେ ଶୁଣିବା। ଆଉ ବାପା, ଆଜି ହେଲା ନୂଆ ବର୍ଷ, ଆମକୁ ଯେଉଁ ଦେଖୁଛନ୍ତି ଆମର ସବସ୍କ୍ରାଇବର ଅଛନ୍ତି 1,06,000 7,000 ପାଖାପାଖି, ତ ସବୁ ଭାଇ ଭଉଣୀମାନଙ୍କୁ ତମେ କ'ଣ କହିବାକୁ ଚାହୁଁଛ କୁହ।
ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ। ଖାଲି ଅଭିନନ୍ଦନ ନୁହେଁ, ସେମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି, ସେମାନେ ସମସ୍ତେ ଜୀବନରେ କ'ଣ ଉନ୍ନତି କରନ୍ତୁ, ସମୃଦ୍ଧି ଆଣନ୍ତୁ, ନିଷ୍ଠାର ସହିତ କାମ କରନ୍ତୁ। ନିଷ୍ଠା ହେଉଛି ଗୋଟେ ଜିନିଷ, ତା'ର ଯେଉଁଥିରେ କି ହିଁ ଫଳ ମିଳେ। ଆଉ ଗୋଟେ କଥା ହେଉଛି ଯେ ଖାଲି ନିଷ୍ଠା କଲେ ହେବ ନାହିଁ, ସବୁବେଳେ ନିରନ୍ତର ଉଦ୍ୟମ, ନିରବଚ୍ଛିନ୍ନ ଉଦ୍ୟମ ରହିଲେ ଜୀବନରେ ମଣିଷ କ'ଣ ସୁଖୀ ହୁଏ, ସମୃଦ୍ଧି ଆସେ। ତେଣୁ ତୁମେ ଆଜିଠୁ ପଣ କଲା ଭଳିଆ ସମସ୍ତେ ନିଜ କାମରେ ଲାଗିଯାଅ ଏବଂ ନିଷ୍ଠାର ସହିତ ଲାଗ, ନିଶ୍ଚୟ ଭଗବାନ ତୁମକୁ ସୁଫଳ ଦେବେ। ଆଉ ଗୋଟେ କଥା ମନେ ରଖିଥାଅ ଯେ ଜୀବନରେ ନୈରାଶ୍ୟ କେବେ ଆସିବା ଉଚିତ ନୁହେଁ। ନୈରାଶ୍ୟ ଆସିଲେ ମଣିଷର ମେଣ୍ଟାଲି ଡିପ୍ରେସନ୍ ଆସେ। କିନ୍ତୁ ଯଦି କାମ କରିବ, ନିଜ କର୍ତ୍ତବ୍ୟ କରିବ, ସବୁ ନୈରାଶ୍ୟ ଆପେ ଆପେ ଦୂରେଇ ଯିବ ଏବଂ ସଫଳତା ଆପେ ଆପେ ମାଡ଼ି ଆସିବ ତୁମ ଆଡ଼କୁ। ହଉ, ଭଗବାନଙ୍କର ଏତିକି ପ୍ରାର୍ଥନା, ତୁମେ ଭଲ ସବୁ ରୁହ।
ଆଉ ତୁମେ କ'ଣ କୁହ?
ମୁଁ ସେମିତି କହୁଛି, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ଥାଉ। 21ଟା ତ ବହୁତ କଷ୍ଟରେ କଟିଲା, 22ଟା ସମସ୍ତଙ୍କର ମଙ୍ଗଳ ହଉ।
ଏତିକି ପୁରା ସର୍ଟ ଏଇଟା କ'ଣ ସର୍ଟ କୋଶ୍ଚିନ୍ ଆନ୍ସର? ଟିକେ ଲଙ୍ଗ କୋଶ୍ଚିନ୍ ଉତ୍ତର ଦବ ନା ଆଉ। 10 ମାର୍କିଆ କୋଶ୍ଚିନ୍ଟା।
ହଁ, ଯେଉଁମାନେ ସବୁ ଦେଖୁଛନ୍ତି ମୋ ପୁଅକୁ, ସେମାନେ ସେମାନଙ୍କ ଭଲ ପାଇବା ବଢ଼ୁ, ଆଉ ମୋ ବୋଉକୁ ପୁଅକୁ ସମସ୍ତେ ଭଲ ପାଆନ୍ତୁ। ସେ ଭଲ ପାଇବାଟା ମୋର ହେଉଛି ଶ୍ରେଷ୍ଠ ସମ୍ପଦ।
ଇସ୍, ଇତି କହି ମୋ ବକ୍ତବ୍ୟ ଶେଷ କରୁଛି। ତମେ କ'ଣ ହିଁ ହିଁ ହଉଛ? ଆଉ କୁହ, ତମେ କ'ଣ କହୁଛ କୁହ।
ନୂଆ ବର୍ଷ କହ, ସେମିତି କହ।
ମୁଁ ବି ସେଇଆ କହିବି, ସମସ୍ତେ ସୁସ୍ଥ ରୁହନ୍ତୁ, ବାସ୍ ସେଇଟା ସବୁଠୁ ବେଶୀ ବଡ଼ କଥା। ସୁସ୍ଥ ରୁହ, ନିଜର କେୟାର ନିଅ, ଆଉ ନିଜ ପରିବାର ହଉ, ସମସ୍ତଙ୍କର କେୟାର ନେଇକି ଭଲରେ ଭଲରେ ବାସ୍। ଯେମିତି 21ଟା ଖରାପରେ ଗଲା, 22ଟା ବହୁତ ଭଲରେ କର। ମାନେ ଯେମିତି ଆସୁ ସମସ୍ତଙ୍କ ଲାଇଫରେ 22ଟା ବହୁତ ଭଲ ଆସୁ, ସୁଖମୟ ଆସୁ।
ଆଉ ତେମେ କ'ଣ କହୁଛ କୁହ।
କହୁନା ଟିକେ, କହିବ ନା ଆଉ। ତୁ କହ, ତୁ କହ। ସମସ୍ତେ ଟିକେ ରାସ୍ତା ଉପରେ ଚଲାନ୍ତୁ, ରାସ୍ତା ସାଇଡ୍ ହେଇକି ଚଲାନ୍ତୁ। ଯଦି ବାଁ ପଟେ ଚଲେଇବେ ତଥାପି ଲୋକ ବାଡ଼େଇ ଦେବେ। ସେଇଟା ତୋ ରିଲେଟେଡ୍ କହ ଗୋଟେ କ'ଣ।
ମଦ ପିଇକି ନ ଚଲାନ୍ତୁ।
ହଁ।
ହଁ।
ଭାଇ, ହଁ, କହିଦେ, ତୁ କହ।
କହ।
ସେଇ ସମସ୍ତେ ଖୁସିରେ ଥାଆନ୍ତୁ, ମଦ ପିଇକି ଚଲା।
ନାଇଁ, ସତ କଥା। ଆଉ ଶୁଖିଲାରେ ମାନେ ମଦ ପିଇକି ଚଲେଇଲେ ବୋଲି ପିଲାଟାକୁ ବାଡ଼େଇ ଦେଲେ, ମୁଣ୍ଡଟାକୁ ଖଣ୍ଡିଆ କରିଦେଲେ।
ଆଉ 21ଟା ଗୋଟେ କେତେ ଇଏ କଲା ଶେଷ ଦିନଟା।
ହୁଁ, ଆଉ ଛାଡ଼, ଠିକ୍ ଅଛି, ଯାହା ହେଲା ହେଲା, ଆଗକୁ ଯାହା ହବ ଭଲ ହବ। ଆଉ ତ ନାନୀ ତଳେ ଶୋଇପଡ଼ିଲାଣି, ନହେଲେ ନାନୀ ବି ଆସିଥାନ୍ତା ବୈଠକି ସ୍ଥଳରେ ନା କ'ଣ? ହଁ, ତା ସାଙ୍ଗମାନେ ସବୁ ଆସିକି ସେ ଆଜି ପୁରା ରାତିରେ ପୁରା ଫୁଲ୍ ପାର୍ଟି ଫାର୍ଟି କରିକି ଘରେ ଖାଇ ପିଇକି ଶୋଇପଡ଼ିଲାଣି। ଆଉ ଓକେ, ତ ବାପା ବୋଉ ପଳେଇଲେ। ବାପା ଯେହେତୁ ନିଦ ପଠେଇ ତାଙ୍କୁ ବି ଜୋର ନିଦ ମାରିଲା, ସେ ଚାଲିଲେ। ଏବେ ଆମେ ସୁମିର ମୋର, ଏଇଟା ଯେଉଁ ଆମର ଓରିଜିନାଲ୍ ବୈଠକ ସ୍ଥଳୀ, ତ ଆମେ ଏବେ ବୈଠକ ସ୍ଥଳୀ ଆମର ଷ୍ଟାର୍ଟ କରୁଛୁ। ଆଚ୍ଛା, ନୂଆ ବର୍ଷ ତ ହେଇଗଲା, ତମେ ନ୍ୟୁ ଇୟର୍ ଯେଉଁ ରିଜଲ୍ୟୁସନ୍ ଯେଉଁ କୁହନ୍ତି?
ନ୍ୟୁ ଇୟର ରିଜଲ୍ୟୁସନ୍ ମୋର ହଉଛି ତମକୁ ପଚାରିବା ତମର ରିଜଲ୍ୟୁସନ୍ କ'ଣ।
ମୁଁ ତମକୁ ଗୋଟେ ନ୍ୟୁ ରିଜଲ୍ୟୁସନ୍ ଦେଉଛି, ଶୁଣ।
ତମେ ମତେ ଦବ କ'ଣ? ମୋର ତ ଇଚ୍ଛା ନା।
ନା ନା, ତମେ ଏଇ ବର୍ଷ ଠୁ ମୋମୋ ଛାଡ଼ିଦିଅ।
ମୋମୋ?
ତମ ଦେହ ଭଲ ରହିବ ଆଟଲିଷ୍ଟ, ହେଲା।
ଗୁପଚୁପ କୁହ ଛାଡ଼ିଦେବି, ମୋମୋ ଛାଡ଼ିବା କଥା କୁହନି। ଗୁପଚୁପ ଛାଡ଼ି ପାରିବି।
ଗୁପଚୁପଟା କେମିତି କାହିଁକି ଛାଡ଼ିବ? ମୋମୋଟା କାହିଁକି ଛାଡ଼ି ପାରିବନି?
ଗୁପଚୁପଟା ଏତେ ଅବସେସନ ନୁହଁ ମୋର, ଏତେ ବି ଅବସେସନ ନୁହଁ। କିନ୍ତୁ
ମୋମୋଟା ପୁରା ଦିବାନା। ହଉ, ଠିକ୍ ଅଛି, ତମେ ଗୁପଚୁପ ଛାଡ଼ିଦିଅ, ନ ଦରକାର ନାହିଁ ଖାଇବା ପାଇଁ। ଆଉ ମୋର ନ୍ୟୁ ଇୟର୍ ରିଜଲ୍ୟୁସନ୍ ହେଲା ପୁରା 365 ଦିନ ଟୋଟାଲ୍ ନନ୍ଷ୍ଟପ୍ ଏକଦମ ଧମାକେଦାର ଡେଲି ବ୍ଲଗ୍ ଦେବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି, ପୁରା ଖୁସି କରିବି।
ନବୀନ ପଟ୍ଟନାୟକ ସାରଙ୍କର ଟିକେ ନକଲ କରିବେ?
କ'ଣ କରିବି?
ବହୁତ ବଢିଆ କରନ୍ତି।
ନା ମ, ସେମିତି ନାହିଁ।
ଆଗରୁ ଯେତେବେଳେ ବାହାଘର ପୂର୍ବରୁ ବେଳେବେଳେ ମୁଁ ଯେତେବେଳେ କହିବି ମତେ ଟିକେ ହସିବାର ଅଛି, ଏଇଠୁ ନବୀନ ପଟ୍ଟନାୟକର ଡବିଂ କରିକି ମତେ କୁହନ୍ତି।
ଆଚ୍ଛା, ଠିକ୍ ଅଛି, ମୁଁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆୱାଜରେ ମୁଁ ସବୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଶୁଭକାମନା ଜଣାଇ ଦେଉଛି, ହେଲା। ଓକେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଆମର ଓଡ଼ିଆ ଭାଇନା ପରିବାର ତରଫରୁ। ତ ଏମିତି ମାନେ ଆରେ ଏମିତି ମୁଁ ଛୋଟ ମାନେ କ୍ରିଏଟ୍ କରିଦିଏ ଆଉ।
ଟ୍ୟାଲେଣ୍ଟେଡ ସ୍ୱାମୀ ମୋର।
ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ଭିଡ଼ିଓ ଏଡ଼ିଟ୍ କରିବି। ମୋର ନ୍ୟୁ ଇୟର୍ ରେଜୁଲେସନ୍ ତ ମୁଁ ଆପଣମାନଙ୍କୁ ସବୁ ଜଣେଇଦେଲି। ଏବେ ଆପଣମାନଙ୍କର ନ୍ୟୁ ଇୟର୍ ରେଜୁଲେସନ୍ କ'ଣ ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଆପଣମାନଙ୍କର ନ୍ୟୁ ଇୟର୍ ରେଜୁଲେସନ୍ ଭିତରେ ଗୋଟେ ମୁଁ ଗୋଟେ ଛୋଟିଆ କାମ ଦେଉଛି, ଟିକେ ଆଡ଼୍ କରିଦେବେ। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓ ଗୁଡ଼ା ସବୁ ଭଲ ଲାଗୁଥିବ ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆଗତୁରା ଆଡ଼୍ ହେଇଗଲା, ଓକେ, ଠିକ୍ ଅଛି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।